ନାଁ ଯମୁନା ଲାକ୍ରା, ଘର ସୁନ୍ଦରଗଡ଼। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍। ଭଲ ପାଠ ପଢ଼ି ଚାକିରି କରି ପରିବାର ପୋଷିବାର ସ୍ୱପ୍ନ ଦେଖିଥିଲେ ଯମୁନା। କଷ୍ଟେ ମଷ୍ଟେ ଦଶମ ସିନା ପାସ୍ କରିଦେଲେ, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଅର୍ଥ ସାଜିଥିଲା ବାଧକ। ପାଠ ପଢ଼ାରେ ଲାଗିଲା ଡୋରି। ବାପା ମା ଦିନମଜୁରିଆ ଭାବେ କାମ କରନ୍ତି। କାମ ମିଳିଗଲେ ଭଲ, ନହେଲେ ଓଳିଏ ଖାଇଲେ ଆଉ ଓଳିଏ ଉପାସ। ପାଣି ପିଇ ଭୋକକୁ ମାରିଛି ଯମୁନା। କିନ୍ତୁ ଏବେ ଯେମିତି ସ୍ୱପ୍ନଗୁଡ଼ାକ ବାସ୍ତବ ରୂପ ନେବାକୁ ଯାଉଛି। ଆତ୍ମନିର୍ଭରଶୀଳ ହୋଇଛି ଯମୁନା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଦକ୍ଷତା କାର୍ଯ୍ୟକ୍ରମରେ ସିଲେଇ ତାଲିମ ପାଇଛି ଯମୁନା। ଆଉ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛି। ବଞ୍ଚିବାର ନୂଆ ମନ୍ତ୍ର ଦେଇଛି ଏହି ମେସିନ୍ ଓ ସୂତା। ଏହି ପ୍ରଶିକ୍ଷଣ ପାଇବା ପରେ ତାମିଲନାଡୁରେ ମିଳିଛି ନିଯୁକ୍ତି। କିନ୍ତୁ ଅତୀତର ଫର୍ଦ୍ଦ ଓଲଟାଇଲା ବେଳକୁ ଯମୁନାଙ୍କ ଆଖି ଛଳଛଳ ହୋଇଯାଉଛି, ବୋଲ ମାନୁନି ଲୁହ।
ଖାଇବା ପିଇବା ବହୁତ କମି ହୁଏ ଘରେ, ସେଥିପାଇଁ ଚାକିରି କରିବାକୁ ଯାଉଛି। ଧାନ ଚାଉଳ ଚାଷବାସ ବହୁତ କମି ହୁଏ, ସେଥିପାଇଁ ମା ବାପା କହିଲେ ଭଲ ଚାକିରି ହେଉଛି, କାମକୁ ବାହାରକୁ ଯିବୁ ହେଲେ ଛାଡ଼ିବୁ, ନ ଯିବୁ ହେଲେ ଛାଡ଼ିବୁନି ବୋଲେ ମୁଁ କହିଲି ଘରେ ତମେ ଛାଡ଼ିବ ହେଲେ ମୁଁ ଯିବି ବୋଲେ ଘରେ ହଁ କହିଲେ ବୋଲେ ମୁଁ ରାଜି ହେଲି, ମୁଁ ଯାଉଛି। ଖାଇବା ପିଇବା ପାଇଁ ଘଟଣା ହେଲେ ଏମିତି ଉପାସ ବି ରହିକି ଶୋଇପଡ଼ୁଥିଲୁ।
ଯମୁନା ଭଳି ଅନେକ ଯୁବତୀଙ୍କ ସ୍ୱପ୍ନ ପୂରା ହେବାକୁ ଯାଉଛି। ଅର୍ଥ ଅଭାବରୁ ଏମାନେ ବି ଅଧାରେ ଛାଡ଼ି ଦେଇଛନ୍ତି ସ୍କୁଲ। କିଏ ପଞ୍ଚମ ତ ପୁଣି କିଏ ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି। ପାଠ ସିନା ପଢ଼ିପାରିଲେନି, କିନ୍ତୁ ଛାଡ଼ି ନଥିଲେ ଆତ୍ମବିଶ୍ୱାସ। ପରିବାର ପାଇଁ କିଛି କରିବାର ନିଶା ତାଙ୍କୁ କରାଇଛି ଆତ୍ମନିର୍ଭରଶୀଳ। ତାମିଲନାଡୁ ସ୍ଥିତ କିଟେକ୍ସ ଲିମିଟେଡ୍ ନାମକ ଏକ ବଡ଼ ସଂସ୍ଥାରେ ସିଲେଇ ମେସିନ୍ ଅପରେଟର ଭାବେ କାମ କରିବେ ଏହି ଯୁବତୀ। ଅଭିଜ୍ଞତା ବଢ଼ିବା ସହ ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସ୍କିଲ୍ ଓ ଓଡ଼ିଶା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏମାନଙ୍କର ପ୍ରଶିକ୍ଷଣ ଓ ନିଯୁକ୍ତିର ଦାୟିତ୍ୱ ନେଇଛି ଡାଲମିଆ ଭାରତ ଫାଉଣ୍ଡେସନ।
ଏମାନେ ସମସ୍ତେ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶା ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ sewing machine, industrial sewing machine operator 270 ଘଣ୍ଟା 2 ମାସର ପ୍ରୋଗ୍ରାମଟା। ଆଉ ଏମାନେ ଇଣ୍ଡଷ୍ଟ୍ରିଆଲ ସିୱିଂ ମେସିନ୍ ଅପରେଟର ଆମର training partner, training provider Dalmia Bharat ମାଧ୍ୟମରେ ଏମାନେ ଟ୍ରେନିଂ ନେଇଛନ୍ତି। ପଞ୍ଚମ ପାସ୍ ସମସ୍ତଙ୍କର କ୍ୱାଲିଫିକେସନ୍। ଗାଁରେ ପୁରା ବ୍ୟାକୱାର୍ଡ଼ ଗରିବ ଛୁଆ ଏମାନେ, ରାଜଗାଙ୍ଗପୁର ଆଉ ଝାରସୁଗୁଡ଼ା ଅଞ୍ଚଳର। ଏମାନେ ଆସିକି ଟ୍ରେନିଂ ସରିଲା, ତାପରେ NSDC, National Skill Development Corporation ଦ୍ୱାରା ଆସେସମେଣ୍ଟ ପରୀକ୍ଷା ହେଇଛି। ଆସେସମେଣ୍ଟ ପରୀକ୍ଷାରେ ସେମାନେ ପାସ୍ କରିଛନ୍ତି। ପାସ୍ କଲା ପରେ କିଟେକ୍ସ ଦ୍ୱାରା ସେମାନଙ୍କର କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଇଛି, ମାନେ one of the best textile units। କିଟେକ୍ସର ଆଗରୁ ସାହି ଏକ୍ସପୋର୍ଟସକୁ ବାଙ୍ଗାଲୋର ଯାଇଥିଲେ, ଏମାନେ କିଟେକ୍ସ କେରଲାକୁ ଯାଉଛନ୍ତି। ଏଇଟା ତାମିଲନାଡ଼ୁରେ, ଏଇଟା ଅର୍ଗାନାଇଜେସନ୍ ତାମିଲନାଡ଼ୁରେ ଗୋଟେ କାରୁର ବୋଲି ଗୋଟେ ଜାଗା ଅଛି, ତା ପାଖରେ ଆଲବେ ବୋଲି କେରଲାରେ ଜାଗା ଅଛି। ଏମାନେ ଯାଇକି ସେଠି ଚାକିରି କରୁଛନ୍ତି।
ନିଜ ଭବିଷ୍ୟତ ନିଜ ହାତରେ ଲେଖିବା ପାଇଁ ସୁନ୍ଦରଗଡ଼ର ଆଦିବାସୀ ପରିବାରର ଏହି ଝିଅମାନେ ଘରୁ ପାଦ କାଢ଼ିଛନ୍ତି ଆଉ ସାଜିଛନ୍ତି ଅନେକଙ୍କ ପାଇଁ ଉଦାହରଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।